ରାକ୍ଷୀ ରାକ୍ଷୀ ତୁ ରହିଲୁ ସାକ୍ଷୀ। ନମସ୍କାର, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କବିତା ଆସରକୁ। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମେ ଆଣିଦେଇଛୁ ଆପଣଙ୍କ ପାଇଁ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମୋ ଭାଇ, ଆଉ ଯାହାକୁ ଲେଖିଛନ୍ତି ଅଂଶୁମାନ ପ୍ରଧାନ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଏହି ସୁନ୍ଦର କବିତାଟି। ଭାଇ ତୋ ହାତରେ ବାନ୍ଧିଦେବି ଆଜି ସ୍ନେହ ମମତାର ଡୋରି। ରାକ୍ଷୀର ପାଉଣା ମାଗିବି ନାହିଁ ମୁଁ ତୋ ପାଖରେ କରି ଅଳି। ମାଗିବା ଆଗରୁ ସବୁ ତୁ ଦେଇଛୁ, କିଛି ବି କରିନୁ ଊଣା। ମୁହଁ ଦେଖି ମୋର ମନକୁ ବୁଝିବା ତତେ ଏକା ଭାଇ ଜଣା। କଣ୍ଟାର ବାଟରେ ନିଜେ ତୁ ଚାଲିଛୁ ମୋ ପାଟରେ ଫୁଲ ଦେଇ। ମୋ ପାଦରେ କଣ୍ଟା ଫୁଟିବା ଆଗରୁ ତୋ ପାଦ ଦେଇଛୁ ଥୋଇ। ସବୁବେଳେ ମୋର ଖୁସି ତୁ ଚାହିଁଛୁ, ନିଜେ ସବୁ ଦୁଃଖ ସହି। ସବୁ ସ୍ୱପ୍ନ ମୋର ସତ ତୁ କରିଛୁ ନିଜ ସ୍ୱପ୍ନ ଭାଙ୍ଗି ଦେଇ। ମିଛଠାରେ ପାଇଁ କେତେ ତୁ ରାଗିଛୁ ମୋ ଉପରେ ଜାଣି ଶୁଣି। ରାଗ ଭୁଲି ପୁଣି ହସି ତୁ ଦେଇଛୁ ଚାହୁଁ ଚାହୁଁ ସେହି କ୍ଷଣି। ମତେ ଯଦି କେହି ଟାଣ କଥା କହେ ତୁ ଜମା ପାରୁନା ସହି। ମୋ ଆଖିରୁ ଲୁହ ଝରିବା ଆଗରୁ ଲୁହ ତୋର ଯାଏ ବୋହି। ଯଦି କିଏ ମୋର ଦେହର ଛାଇକୁ ଛୁଇଁ ଦିଏ ଜାଣିଶୁଣି, ଯେତେ ବଡ଼ ରଥି ହେଉନା କାହିଁକି ଆଣୁ ତା କଲିଜା ଟାଣି। ସବୁବେଳେ ମୋର ପାଖେ ପାଖେ ରହି ସାଜିଛୁ ରକ୍ଷା କବଚ। ମୋ ପାଖରେ ଭାଇ ତୁ ରହିଥିଲେ ଦୁନିଆଟା ଲାଗେ ତୁଚ୍ଛ। ଏ ଜନମେ ତତେ ଭାଇ ରୂପେ ପାଇ ଜୀବନଟା ଧନ୍ୟ ମୋର। ତୋ ପାଖରେ ଅଳି ଏତିକି ମୋହର, କରିବୁନି କେବେ ପର। ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ତତେ ଭାଇ। ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ତତେ ଭାଇ।
ଏଇ ଜୀବନଟା ସରିଯାଉ ମୋର ତୋ ମୁହଁକୁ ଚାହିଁ ଚାହିଁ। ଏ ଜୀବନଟା ସରିଯାଉ ମୋର ତୋ ମୁହଁକୁ ଚାହିଁ ଚାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି କବିତାଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମର ଏହି କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।